ଆଜିର ଶିଶୁ କାଲିର ଭବିଷ୍ୟତ,ସୁସମାଜ ଗଠନରେ ଏହି ଶିଶୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମହକୁମାରେ ଆଜି ନଭେମ୍ବର 14 ଉପଲକ୍ଷେ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରଠାରେ ଶିଶୁ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଆଦର୍ଶ ନବୋଦୟ ଅଲିମ୍ପିଆଡରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ଶିଶୁ ପ୍ରାଣୀ ଆନନ୍ଦର ଲହରୀ ଖେଳାଇବା ସହ ନାଚ ଗୀତ ପରିବେଷଣ କରି ଏହାକୁ ଧୁମଧାମରେ ପାଳନ କରାଯାଇଥିଲା। ସିବିଏସ୍ଇ ଆଫିଲିଏସନ ଅଭ୍ୟାସ ଏଏଫ୍ଏଫଆଇ ଲିଆସନର ଇନାଗୁରେସନ ସ୍ଥାନୀୟ ତହସିଲଦାର, ବିଓ ଏବଂ ସମସ୍ତ ଷ୍ଟାଫ ମିଶି ଏହାର ପରଦା ହଟାଇ ଶୁଭ ଉଦ୍ଘାଟନ କରିଥିଲେ। 2019 ମସିହା ଏପ୍ରିଲ 4 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣମାନେ ଆମ ଉପରେ ବିଶ୍ୱାସ ଦେଖାଇ ବହୁ ପୁରୁଣା ସ୍କୁଲଗୁଡ଼ିକୁ ଛାଡ଼ି ଆମ ସ୍କୁଲରେ ପିଲାମାନଙ୍କ ନାମ ପଞ୍ଜୀକରଣ କରି ଉତ୍ସାହିତ କରିଥିଲେ। ସେଥିପାଇଁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ କିପରି ଆପଣମାନଙ୍କ ବିଶ୍ୱାସର ଫଳ ପ୍ରଥମ ବର୍ଷର ସିବିଏସ୍ଇ ବୋର୍ଡ ପରୀକ୍ଷାରେ ଦେଖାଇଥିଲୁ, ଯାହାକି ସ୍କୁଲର ଫଳାଫଳ 100% ହୋଇଥିଲା ଏବଂ ସର୍ବୋତ୍ତମ 94% ରଖି ଗୋଟିଏ ଝିଅ ପାସ୍ କରିଥିଲା। ଗତ ବର୍ଷ ଆମ ସ୍କୁଲର ପାଞ୍ଚ ଜଣ ପିଲା ନବୋଦୟ ସ୍କୁଲରେ ସ୍ଥାନ ପାଇବା ସହ ଡାନ୍ସ ହେଉ କି ବିଜ୍ଞାନ ମେଳା ଜିଲ୍ଲା ସ୍ତରୀୟରେ ଭାଗ ନେଇ ପୁରସ୍କାର ଆଣିବାରେ ସକ୍ଷମ ହୋଇପାରିଛନ୍ତି। ଅଭ୍ୟାସ ସ୍କୁଲ ଆଉ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଏବଂ ତାହା ହେଉଛି ସିବିଏସ୍ଇ ଆଫିଲିଏସନ। ଆଜି ଆପଣମାନଙ୍କ ଅଭ୍ୟାସ ଟେକ୍ନୋ ସ୍କୁଲ ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ହୋଇପାରିଛି ବୋଲି ସ୍କୁଲ ସେକ୍ରେଟାରୀ ଶ୍ରୀ ଲାଡି ତୁକାରାମ ଓ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୈବ୍ୟ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।